ନମସ୍କାର, ଏକ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ଆପଣମାନଙ୍କୁ ସୁସ୍ୱାଗତ। FLN ତରଫରୁ ପୁଣି ଥରେ ଜାରି କରାଯାଇଛି FLN training ଦୀକ୍ଷା ଆପ୍ରେ ଏବଂ FLN ସମ୍ବନ୍ଧୀୟ ଯେକୌଣସି ସୂଚନା ପାଇବା ପାଇଁ ଓସେପା ଜାରି କରିଛି ଟୋଲ୍ ଫ୍ରି ନମ୍ବର। ତ ଚାଲନ୍ତୁ, ପ୍ରଥମରୁ ପଞ୍ଚମ ପଢ଼ାଉଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ FLN training ପୂର୍ବରୁ ଯଦି କମ୍ପ୍ଲିଟ୍ କରିନାହାନ୍ତି, ଇନକମ୍ପ୍ଲିଟ୍ ମଡ୍ୟୁଲ୍ ଗୁଡ଼ିକ ପୁଣି ଥରେ କମ୍ପ୍ଲିଟ୍ କରିବା ପାଇଁ ଶେଷ ସୁଯୋଗ ମିଳିଛି ଏବଂ ସମସ୍ତ ମଡ୍ୟୁଲକୁ ସାରିବା ପାଇଁ କୁହାଯାଇଛି। ଏବଂ FLN ସମ୍ପର୍କରେ କୌଣସି ଟେକ୍ନିକାଲ ଇସ୍ୟୁ ହେଲେ ଓସେପା ଜାରି କରିଛି ଟୋଲ୍ ଫ୍ରି ନମ୍ବର। ସବିଶେଷ ବିବରଣୀ ସଂକ୍ଷେପରେ ଜାଣିବା। ସୂଚନାଟି ଉପଯୋଗୀ ଥିଲେ ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଓଡ଼ିଆ ଏଜୁକେସନକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଗୁରୁତ୍ୱପୂର୍ଣ୍ଣ ସୂଚନା, ତଥ୍ୟଭିତ୍ତିକ, ତର୍ଜମା ଭିତ୍ତିକ ଓଡ଼ିଆ ଏଜୁକେସନ ପ୍ରାପ୍ତ କରନ୍ତୁ। ଚାଲନ୍ତୁ, ଡେରି କରିବା ନେଇ ଦେଖିବା। FLN ସମ୍ବନ୍ଧୀୟ ଦୁଇଟି ଚିଠି ଆସି ପହଞ୍ଚିଛି। ଗୋଟିଏ ହେଉଛି FLN ପ୍ରୋଗ୍ରାମର କିପରି ଚାଲିଛି, ତା'ର ସୁପରିଚାଳନା କିପରି ହୋଇପାରିବ ଏବଂ ତା'ର ମନିଟରିଂ କିପରି ହୋଇପାରିବ, ସେଥିପାଇଁ ଏକ ଚିଠି ଆସିଛି। ଏବଂ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ପୂର୍ବରୁ FLN training incomplete ରଖିଛନ୍ତି, ସେମାନଙ୍କ ପାଇଁ ଶେଷ ସୁଯୋଗ ବି ଆସିଛି କମ୍ପ୍ଲିଟ୍ କରିବା ପାଇଁ। ଏବଂ FLN ସମ୍ପର୍କରେ କୌଣସି ଟେକ୍ନିକାଲ ଏରର ଥିଲେ ନିଶ୍ଚିତ କଣ୍ଟାକ୍ଟ କରିବା ପାଇଁ ଟୋଲ୍ ଫ୍ରି ନମ୍ବର ବି ଜାରି କରାଯାଇଛି। ଦେଖନ୍ତୁ, ଇଏ ହେଉଛି ଓସେପା ତରଫରୁ ଜାରି କରାଯାଇଛି ସମସ୍ତ DO cum DPC and all block education ଅଫିସରଙ୍କ ନିକଟକୁ। ସବଜେକ୍ଟ ରହିଛି ନିଷ୍ଠା 3.0 online training under FLN। ଆପଣମାନେ ଜାଣିଛନ୍ତି, ଯେଉଁ ନିଷ୍ଠା 3.0 online training under FLN ଜରିଆରେ ଚାଲିଥିଲା, ପୁଣି ଥରେ ତାକୁ ରିକଲ୍ କରାଯାଇଛି। ଦେଖନ୍ତୁ, 3.0 FLN training module number 5 and 7 have been uploaded on Diksha portal. The link to access said modules is attached here is annexure. The teachers can complete training in these modules at their own convenience and pace by 31/1/2023। Module number 5 and 7 31/1/2023 ସୁଦ୍ଧା କମ୍ପ୍ଲିଟ୍ କରିବେ। Module 8 and 9 are once again made live till 31/1/2023। Teachers who have not yet completed training can also complete it within the deadline given. ପୂର୍ବରୁ ଯେଉଁ 8 ଆଣ୍ଡ 9 ମଡ୍ୟୁଲକୁ ଜାରି କରାଯାଇଥିଲା, ଯେଉଁମାନଙ୍କର ଇନକମ୍ପ୍ଲିଟ୍ ଅଛି, ପୁଣି ଥରେ ତାକୁ ଆକ୍ଟିଭ୍ କରାଯାଇଛି। ସେମାନେ ଏହି ମଡ୍ୟୁଲ୍ 8 ଆଣ୍ଡ 9କୁ କ୍ଲିକ୍ କରି କମ୍ପ୍ଲିଟ୍ କରିବେ ଏବଂ ମଡ୍ୟୁଲ୍ 5 ଆଣ୍ଡ 7କୁ 31/1/2023 ସୁଦ୍ଧା କମ୍ପ୍ଲିଟ୍ କରିବେ। ଏବଂ ସମସ୍ତ ପ୍ରାଥମିକ ଶିକ୍ଷକ, in view the above, it is intimated that all dedicated teacher FLN must be take this training unfailingly. Further, all teachers HM teaching in class 1 to 5 must be also take the training within the timeline given. ପ୍ରଥମରୁ ତୃତୀୟ ଯେଉଁ ପଞ୍ଚମ ଶିକ୍ଷକ ମାନେ, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଠ ପଢ଼ାଉଛନ୍ତି ଏବଂ ଡେଡିକେଟ୍ ଟିଚର ମାନେ ଏହି FLN training module 5, 7 and 8, 9, 8, 9 ଯଦି ପୂର୍ବରୁ କରିଛନ୍ତି, ଆପଣଙ୍କୁ କରିବା ଦରକାର ନାହିଁ, କିନ୍ତୁ ବର୍ତ୍ତମାନ 5, 7କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଯଦି ଆ ଉପରେ କିଛି ଆପଣଙ୍କ ସମସ୍ୟା ଆସେ, ଇସ୍ୟୁ ଆସେ, ତାହେଲେ ଆପଣଙ୍କ ସ୍କ୍ରିନ୍ରେ ଯାଇଥିବା ଟୋଲ୍ ଫ୍ରି ନମ୍ବର ଉପରେ ନିଶ୍ଚିତ କଲ୍ କରିକି ଆପଣ ଯୋଗାଯୋଗ କରିପାରିବେ। ଏବଂ FLN ସମ୍ବନ୍ଧୀୟ ଏକ ମନିଟରିଂ ଇସ୍ୟୁ ଆସିଛି, ତା ବିଷୟରେ ବି ଆମେ ଜାଣିବା।